ଶ୍ରୀ ରତିକାନ୍ତ ବେହେରା, କମାଣ୍ଡେଣ୍ଟ, ଦ୍ୱିତୀୟ ବାଟାଲିୟନ ସିଆରପିଏଫ୍ ନିର୍ଦ୍ଦେଶ ଅନୁଯାୟୀ ସୁକମା ଜିଲ୍ଲାର ଜଙ୍ଗଲପାରା ନିକଟସ୍ଥ ଟୁଙ୍ଗାଲ ଡ୍ୟାମ୍ ଅଞ୍ଚଳରେ କର୍ମଚାରୀଙ୍କ ଦ୍ୱାରା ସ୍ୱଚ୍ଛତା ଅଭିଯାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଅଧୀନରେ ଦ୍ୱିତୀୟ ବାଟାଲିୟନ ସିଆରପିଏଫ୍ ଅଧିକାରୀ, ଅଧୀନସ୍ଥ ଅଧିକାରୀ ଏବଂ ଯବାନମାନେ ପରିଷ୍କାର ପରିଚ୍ଛନ୍ନତା କରିଥିଲେ। ଏହି ଅବସରରେ ଦ୍ୱିତୀୟ ବାଟାଲିୟନ ସିଆରପିଏଫ୍ର ଶ୍ରୀ ପବନ କୁମାର, ଦ୍ୱିତୀୟ କମାଣ୍ଡିଂ ଅଫିସର ଶ୍ରୀ ଅନାମୀ ଶରଣ, ଦ୍ୱିତୀୟ commanding officer Shri T Samson Raju, deputy commandant Shri Gyanesh Pratap Singh, Saha commandant Shri Gulshan Sahu, ବନ ରେଞ୍ଜ ଅଧିକାରୀ ଏବଂ ଅନ୍ୟ ଅଧୀନସ୍ଥ ଅଧିକାରୀ ଏବଂ ଯବାନ ଉପସ୍ଥିତ ରହିଥିଲେ। ଏହି ଅବସରରେ ଶ୍ରୀ ରତିକାନ୍ତ ବେହେରା, କମାଣ୍ଡାଣ୍ଟ, ଦ୍ୱିତୀୟ ବାଟାଲିୟନ ସିଆରପିଏଫ୍ ଏହି ପରିଷ୍କାର ଅଭିଯାନରେ ଉତ୍ସାହର ସହ ଅଂଶଗ୍ରହଣ କରିଥିବାରୁ ସମସ୍ତ କର୍ମଚାରୀ, ଅଧିକାରୀ, ଅଧୀନସ୍ଥ ଅଧିକାରୀ ଏବଂ ଯବାନମାନଙ୍କୁ ଅଭିନନ୍ଦନ ଜଣାଇବା ସହ ସେମାନଙ୍କ ପରିବାରକୁ ମଧ୍ୟ ସ୍ୱଚ୍ଛତା ବିଷୟରେ ସଚେତନ ହେବାକୁ ଅନୁରୋଧ କରିଥିଲେ, କାରଣ ସ୍ୱଚ୍ଛତା ଈଶ୍ୱରଙ୍କ ପରିଚୟ ଏବଂ ଏହା ଆମ ସମସ୍ତଙ୍କ ଜୀବନ ପାଇଁ ଗୁରୁତ୍ୱପୂର୍ଣ୍ଣ। ସୁସ୍ଥ ରହିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେ ଏହା ମଧ୍ୟ କହିଛନ୍ତି ଯେ ପରିଷ୍କାର ପରିଚ୍ଛନ୍ନତା କେବଳ ଆମର ପରିବେଶ ନୁହେଁ, ବରଂ ଏହାର ଅର୍ଥ ହେଉଛି ଶରୀର ପରିଷ୍କାରତା, ମନର ପରିଷ୍କାରତା ଏବଂ ଆତ୍ମାର ପରିଷ୍କାରତା, ଯାହା ମାଧ୍ୟମରେ ଆମେ ଶେଷରେ ଭଗବାନଙ୍କୁ ଭେଟିଥାଉ। ସେ ଏହା ମଧ୍ୟ କହିଛନ୍ତି ଯେ ସୁକମାର ବିଭିନ୍ନ ସର୍ବସାଧାରଣ ସ୍ଥାନ ତଥା ଅନୁଷ୍ଠାନକୁ ନିୟମିତ ସଫା କରିବା ଦ୍ୱାରା ସୁକମାବାସୀ ସେମାନଙ୍କ ପରିବେଶ ସଫା କରିବାକୁ ଉତ୍ସାହିତ ରହିବେ। ମାଲକାନଗିରିରୁ ବାଦଲ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।